ଆମେ କହୁଛେ ଯେପରି ଭୋଜନ କରିଦେଲେ ତୃଷ୍ଟି ପୃଷ୍ଟି କ୍ଷୁଧା ନିବୃତ୍ତର ଅନୁଭବ ହୁଏ, ସେହିପରି ଭଜନରେ ଭକ୍ତର ଭଗବାନଙ୍କ ପ୍ରତି ପ୍ରେମ, ପ୍ରଭୁ ସ୍ୱରୂପର ଅନୁଭବ, ଅନ୍ୟ ବସ୍ତୁ ପ୍ରତି ବୈରାଗ୍ୟ ବୃଦ୍ଧି ହୁଏ, ନିଷ୍କାମ ନିର୍ଭୟ ହୋଇଯାଏ। ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ, କରୁଣାମୟୀଙ୍କର। ଆଜି ମାଙ୍କର ଦର୍ଶନ, ମା ପାଦ ଦର୍ଶନ କାହାର? ମା ରାଧାରାଣୀ, ମା ରାଧାରାଣୀଙ୍କର ପାଦ ଦର୍ଶନ। ଆଜି ଗୋଟିଏ ଦିବସ ପବିତ୍ର ଅଁଳା ନବମୀ। ତେଣୁ ଅଁଳା ନବମୀ ଦିବସରେ ଆମେ କହୁଛେ କ'ଣ ନା, ଅଁଳା ନବମୀ ଦିବସରେ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବା। ଯେତେବେଳେ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବାକୁ ଯାଆନ୍ତି, ସାକ୍ଷୀ ଗୋପାଳ ସତ୍ୟବାଦୀରେ ପହଞ୍ଚିବେ, ସେତେବେଳେ ମାଙ୍କୁ ସ୍ମରଣ କରିବେ। ଆଜି ସେଇ ଜଗଜ୍ଜନନୀ କରୁଣାମୟୀ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ ଲାଭ କରୁଛେ। ଏ ଦର୍ଶନ କେବଳ ମାଙ୍କ ପ୍ରତି ଆଶ୍ରିତ ଭାବ ଆସିବ, ମାଙ୍କ ପ୍ରତି ଆଶ୍ରିତ। କାରଣ ଶକ୍ତି କଥା କହୁଥିଲେ, ସବୁଦିନ ଶକ୍ତିଙ୍କ କଥା ଆମେ କହୁ। ଇଏ ହେଉଛନ୍ତି ମହାଶକ୍ତି, ଆଦ୍ୟାଶକ୍ତିଙ୍କର ସ୍ୱରୂପା। ତେଣୁ ପ୍ରଭୁ ତାଙ୍କର ଯେଉଁ ଲୀଳା କରିଥାନ୍ତି, ଯେତେ ପ୍ରକାର ଲୀଳାରେ ସେ ରୁହନ୍ତି, ଯେତେ ପ୍ରକାର ଯାତ୍ରା ମଧ୍ୟ ରହିଛି, ଦେଖିବେ ସେଥିରେ ମଧ୍ୟ ଶକ୍ତିଙ୍କର ଭୂମିକା ଥାଏ। ମନ୍ଦାର ଫୁଲ ସଜେଇ ଦେଉଛନ୍ତି ମାଙ୍କର ବେଶ ଶୃଙ୍ଗାର, ବାଟମଙ୍ଗଳାଙ୍କର ବେଶ ଶୃଙ୍ଗାର। ମନ୍ଦାର ଫୁଲ ଗୋଟିଏ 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 କରି ସାରା ମାଙ୍କର ଶରୀର ମଧ୍ୟରେ, ମାଙ୍କର ପାଦ ଦେଶଠୁ ମସ୍ତକ ଦେଶ ଯାଏଁ ସବୁଠି ସଜେଇ ଦେବେ ମାଙ୍କର ଫୁଲ ଦ୍ୱାରା, ଯେଉଁ କୁହାଯାଏ ଫୁଲ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ବୋଲି କୁହାଯାଏ। ତେଣୁ ଆଜିର ଦିବସ ହେଉଛି ଭଗବତୀଙ୍କର ଦିବସ। ଆମେ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାଉ ବର୍ଷକୁ ଗୋଟିଏ ଥର। ଏପଟେ ଚାଲିଛି ମା ବାଟମଙ୍ଗଳାଙ୍କର ବେଶ ଶୃଙ୍ଗାର, ଏପଟେ ଚାଲିଛି ପ୍ରଭୁ ପତିତ ପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର ଆରମ୍ଭ ହେବ। କାରଣ ପୂଜାପଣ୍ଡା ସେବକ ଗୋଟିଏ ବସ୍ତ୍ର ପାଖରେ ରଖିଛନ୍ତି, ସେ ବସ୍ତ୍ରଟିକୁ ପିନ୍ଧେଇବା ପୂର୍ବରୁ ବା ବସ୍ତ୍ର ଶୃଙ୍ଗାର କରିବା ପୂର୍ବରୁ ସେ ବସ୍ତ୍ରଟିକୁ ଆଗ କୁଞ୍ଚ କରିଥାନ୍ତି। କୁଞ୍ଚ କରିବା ପରେ ମସ୍ତକ ଦେଶରୁ ଆଗ ପ୍ରଭୁଙ୍କର ସେ ବସ୍ତ୍ରଟିକି ଆଗ ପିନ୍ଧେଇଥାନ୍ତି। ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ବୋଲି ଆମେ କହୁଛେ। ତେଣୁ ଆଜି ହେଉଛି କ'ଣ ନା, କୁହନ୍ତି ଆଜି ହେଉଛି ଶୁକ୍ରବାର। ଶୁକ୍ରବାର, ତେଣୁ ଶୁକ୍ରବାରରେ କ'ଣ ନା ପ୍ରଭୁଙ୍କର କେଉଁ ରଙ୍ଗର ଲୁଗା ପିନ୍ଧିବେ ନା ପ୍ରଭୁ ଧଳା ରଙ୍ଗର ଲୁଗା ପିନ୍ଧିବେ। ତେଣୁ ଆପଣ ଦେଖୁଛନ୍ତି ପ୍ରଭୁଙ୍କ ପାଖରେ ଯେଉଁ ଲୁଗା ବସ୍ତ୍ର ଶୃଙ୍ଗାର କରୁଛନ୍ତି ସେବକ, ତାଙ୍କର ପୂଜାପଣ୍ଡା ସେବକ, ଆମେ ଯାହାକୁ କହୁ ବେଶ ଶୃଙ୍ଗାର, ବେଶ ବଢ଼ିଲା, ଲାଲି ଧଡ଼ି ଥିବା ଧଳା ରଙ୍ଗର ବସ୍ତ୍ରଟିଏ ମହାପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଆଜି ପରିଧାନ ପୂର୍ବକ ସିଏ ଶୃଙ୍ଗାର ଆରମ୍ଭ କରିଛନ୍ତି ତାଙ୍କର ପ୍ରିୟ ସେବକ। ତେଣୁ ଆମେ ତ କହିଛେ ପ୍ରଭୁଙ୍କର ଦର୍ଶନ ଚାଲିଛି, ଏପଟେ ମାଙ୍କର ଦର୍ଶନ ଚାଲିଛି, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ସବୁଦିନ ଶକ୍ତିଙ୍କର ମାଙ୍କର ଦର୍ଶନ, ସବୁଦିନ ପ୍ରଭୁଙ୍କର ଦର୍ଶନ ହିଁ ମନ ଭିତରେ ଆଣିଥାଏ ଅପୁରନ୍ତୁ ଆନନ୍ଦ, ପରମ ଶାନ୍ତି। ମଣିଷ କର୍ମ କରେ, କର୍ମ ଶେଷରେ ସେ କ'ଣ କରେ? ଟିକେ ବିଶ୍ରାମ କରିଥାଏ, ଶରୀରକୁ ଟିକେ ବିଶ୍ରାମ ଦେଇଥାଏ, ଯଦ୍ୱାରା କାର୍ଯ୍ୟକ୍ଷମ କରିବା ପାଇଁ ପୁନର୍ବାର ସେ ଶକ୍ତି ଲାଭ କରିଥାଏ। ସେ ବିଶ୍ରାମ ଶରୀରକୁ ହଉ, ବିଶ୍ରାମ ତାର ସାରା କର୍ମକୁ ନେଇ ସେ ଯେତେବେଳେ ଚିନ୍ତିତ ରହିଥାଏ, ଅକ୍ଳାନ୍ତ ପରିଶ୍ରମ କରିଥିବ, ଅଧିକ କର୍ମଭାର ପଡ଼ିଲା, ଅଧିକ କର୍ମ ଭିତରେ ଆମେ ରହିଲେ କ'ଣ କରୁଛେ? କାହାକୁ ସ୍ମରଣ କରୁଛେ? ମାଆଙ୍କୁ ସ୍ମରଣ କରୁଛେ। ମା, ଏତେ ବଡ଼ କର୍ମ ଦେଲୁ, ମୋ ଶରୀର ଭିତରେ ଶକ୍ତି ହିଁ ପ୍ରଦାନ କରିବୁ। ସେ ଶକ୍ତି ପ୍ରଦାୟିନୀ ମା, ଶକ୍ତି ପ୍ରଦାୟିନୀ ମା, ଭକ୍ତି ପ୍ରଦାୟିନୀ ମା, ମୁକ୍ତି ପ୍ରଦାୟିନୀ ମା, ଅଭୟ ପ୍ରଦାୟିନୀ, ଭକ୍ତି ମୁକ୍ତି ପ୍ରୀତି ପ୍ରଦାୟିନୀ ହେଉଛନ୍ତି ମା। ଭକ୍ତମାନେ ଫୁଲ ମଧ୍ୟ ନେଇକି ଆସନ୍ତି ମା ବାଟମଙ୍ଗଳାଙ୍କ ପାଇଁ। ଫୁଲର ଦୋକାନ ମଧ୍ୟ ସେଠି ଅଛି। ଭୋଗରାଗ ସାମଗ୍ରୀ ଯିଏ ଯାହା ମାନସିକ କରିଥାଏ, ଲୁଗାଠୁ ଆରମ୍ଭ କରି ଶଙ୍ଖା ପର୍ଯ୍ୟନ୍ତ, ଅଳିତା ଠାରୁ ଆରମ୍ଭ କରି ମାଜଣାର ଯାହା ଉପକରଣ ଦରକାର ସବୁ ସେଠି ମଧ୍ୟ ଦୋକାନ ଅଛି। ସମସ୍ତେ ଆସନ୍ତି ମାଜଣା ନୀତି କରିବା ପାଇଁ, ମାନସିକ କରିଥାନ୍ତି ମାଆଙ୍କ ପାଖରେ, ମାଆଙ୍କ ପାଖରେ ମାନସିକ କରିଥାନ୍ତି। ଏଇ ମାନସିକ କ'ଣ କରିଥାନ୍ତି ନା, ତାଙ୍କର କୌଣସି ପ୍ରକାର ରୋଗ ହେଉ, କୌଣସି ପ୍ରକାର କିଛି ସମସ୍ୟାର ସମାଧାନର ବାଟ ମାଆଙ୍କୁ ମାଗିଥାନ୍ତି। ମା ମଧ୍ୟ ତାଙ୍କର ସମସ୍ୟାର ସମାଧାନର, ବିପଦରୁ ମୁକ୍ତି କରି ସଙ୍କଟରୁ ଉଦ୍ଧାର କରିଥାଏ ବୋଲି ସେ ତାଙ୍କର ମାଆଙ୍କ ପାଇଁ କହିଥିବା ଯେଉଁ ମାନସିକ ପୂରଣ କରିବା ପାଇଁ ଆସିଥାନ୍ତି। ମାଜଣା କରିଥାନ୍ତି, ଲୁଗା ଦେଇଥାନ୍ତି, ଫୁଲମାଳ ଦେଇଥାନ୍ତି, ସବୁକିଛି ରହିଥାଏ। ତେଣୁ ଚାଲିଛି ମାଆଙ୍କର ବେଶ ଶୃଙ୍ଗାର, ଏପଟେ ଚାଲିଛି ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର। ଆଜି ପବିତ୍ର ଅଁଳା ନବମୀରେ ଆମେ କହୁଥିଲେ ନବଦା ଭକ୍ତି, ମନ ଭିତରେ ଭକ୍ତି ଦରକାର, ମନ ଭିତରେ ବିଶ୍ୱାସ ଦରକାର, ମନ ଭିତରେ ଶ୍ରଦ୍ଧା ଦରକାର ଈଶ୍ୱରଙ୍କ ପ୍ରତି। କାରଣ ମନର ଭକ୍ତି ହିଁ ମୁକ୍ତିର ମାର୍ଗ ଖୋଲିଥାଏ। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା ଜାଣିବା କଥା। ବର୍ତ୍ତମାନ ଆମେ ଜାଣିବା ଜାଣିବା କଥା। ଜାଣିବା କଥାରେ ଆଜି ଅଛି, କେଉଁ ପକ୍ଷୀ ଉଡ଼ିଲେ ବେଦଧ୍ୱନି ଶୁଣାଯାଏ? ଭଗବାନଙ୍କ ସୃଷ୍ଟିରେ ଏଭଳି ବିଚିତ୍ର ସୃଷ୍ଟି ତାଙ୍କର। କାରଣ ପକ୍ଷୀଟିଏ ଉଡ଼ିଗଲେ ବେଦଧ୍ୱନି ନିଃସୃତ ହୁଏ ବା ବେଦଧ୍ୱନି ଶୁଭାଯାଇଥାଏ। ସେ କେଉଁ ପକ୍ଷୀ ପୁଣି? ସେ ଆଉ କେଉଁ ପକ୍ଷୀ ନୁହନ୍ତି। ଯେତେ ପକ୍ଷୀ ଅଛନ୍ତି, ପକ୍ଷୀଙ୍କ ଭିତରେ ଯିଏ ରଜା, ଯାହାଙ୍କୁ ଆମେ କହୁ ପକ୍ଷୀରାଜ, ଯେଉଁ ପକ୍ଷୀରାଜ ଭଗବାନ ବିଷ୍ଣୁଙ୍କର ପରମ ସେବକ, ଆଜ୍ଞାବହ, ସେ କିଏ ନା ସିଏ ହେଉଛନ୍ତି ଗରୁଡ଼, ପକ୍ଷୀରାଜ ଗରୁଡ଼। ମାଙ୍କର ଆଳତି ଆରମ୍ଭ ହେଲା। ପକ୍ଷୀରାଜ ଗରୁଡ଼ଙ୍କର କଥା କହୁ କହୁ ଏପଟେ ମା ବାଟମଙ୍ଗଳାଙ୍କର ଆଳତି ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ପକ୍ଷୀରାଜ ଗରୁଡ଼ ହେଉଛନ୍ତି ମହାପ୍ରଭୁଙ୍କର ଆଜ୍ଞାବହ, ବିନତା ନନ୍ଦନ। ତେଣୁ ଯେତେବେଳେ ଗରୁଡ଼ଙ୍କ କଥା ଆସିଲାଣି, ଗରୁଡ଼ ସର୍ବଦା ସେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଏବଂ ପ୍ରଭୁଙ୍କର ସିଏ ହେଉଛନ୍ତି ଆଜ୍ଞାବହ। ପ୍ରଭୁଙ୍କର ଆଜ୍ଞାବହ ହେଉଛନ୍ତି ଚକ୍ର, ସୁଦର୍ଶନ ଚକ୍ର। ପ୍ରଭୁଙ୍କର ଆଜ୍ଞାବହ ହେଉଛନ୍ତି ହନୁମାନ। ସେମିତି ପ୍ରଭୁଙ୍କର ଆଜ୍ଞାବହ ହେଉଛନ୍ତି ଗରୁଡ଼, ପକ୍ଷୀରାଜ ଗରୁଡ଼। ପକ୍ଷୀରାଜ ଗରୁଡ଼ ପ୍ରଭୁ ଗରୁଡ଼ ପୃଷ୍ଠରେ ବସି ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ସେ ତାଙ୍କର ଯାତ୍ରା କରନ୍ତି। ଯେତେବେଳେ ପ୍ରଭୁଙ୍କୁ କେଉଁ ଭକ୍ତ ଡାକିଥାଏ, ପ୍ରଭୁଙ୍କୁ ଯେଉଁ ଭକ୍ତ ଡାକିଥାଏ, ଭକ୍ତ ପ୍ରଭୁଙ୍କୁ ସ୍ମରଣ କରେ। ଭକ୍ତଟିଏ ପ୍ରଭୁଙ୍କୁ ସ୍ମରଣ କଲେ ପ୍ରଭୁ ତାର ସ୍ମରଣର ଭାବନାକୁ ବୁଝି ତା ପାଖରେ ପହଞ୍ଚି ଯାଆନ୍ତି। ତେଣୁ ଭକ୍ତ ପ୍ରଭୁଙ୍କୁ ସ୍ମରଣ କରିଥାଏ, କିନ୍ତୁ ପ୍ରଭୁ ସ୍ମରଣ କରନ୍ତି କାହାକୁ ନା ଗରୁଡ଼କୁ। ପ୍ରଭୁ ଗରୁଡ଼କୁ ସ୍ମରଣ କରିବା ମାତ୍ରକେ ଗରୁଡ଼ ଯାଇ ଉପସ୍ଥିତ ରୁହନ୍ତି ପ୍ରଭୁଙ୍କ ପାଖରେ। ମୋ ପ୍ରଭୁଙ୍କର ଡକରା ଆସିଲାଣି, ଗରୁଡ଼ ଜାଣିଯାଆନ୍ତି ଏବଂ ସର୍ବଦା ସଦା ସର୍ବଦା ଏକନିଷ୍ଠ ହୋଇ ଏକ ଲୟରେ ପ୍ରଭୁଙ୍କର ପଦାରବିନ୍ଦକୁ ସିଏ ଗରୁଡ଼ ଚାହିଁକି ରହିଥାନ୍ତି। ଗରୁଡ଼ ପକ୍ଷୀ। ତେଣୁ ପକ୍ଷୀରାଜ ଗରୁଡ଼ଙ୍କର ମାହାତ୍ମ୍ୟ, ପକ୍ଷୀରାଜ ଗରୁଡ଼ଙ୍କର ଶକ୍ତି ମଧ୍ୟ ଦେବତାମାନେ ଜାଣିଛନ୍ତି। ଗରୁଡ଼ ପକ୍ଷୀଙ୍କର କ'ଣ ଶକ୍ତି ଅଛି, ଗରୁଡ଼ ପକ୍ଷୀ କ'ଣ କରିପାରନ୍ତି, ଗରୁଡ଼ ପକ୍ଷୀଙ୍କର ପରାକ୍ରମତା ଦେବତାମାନେ ମଧ୍ୟ ଜାଣିଥାନ୍ତି।
ଅନେକ ବିପଦମୁକ୍ତରୁ ଉଦ୍ଧାର କରିଛନ୍ତି ଗରୁଡ଼ ମଧ୍ୟ। ସେ ଯେତେବେଳେ ଉଡ଼ନ୍ତି, ତାଙ୍କର ପକ୍ଷୀ ବେଦଧ୍ୱନି ନିର୍ଗତ ନିଃସୃତ ହୋଇଥାଏ। ଏ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଗରୁଡ଼ ଯେତେବେଳେ ଡେଣା ମେଲି ଉଡ଼ିଥାନ୍ତି ଏବଂ ଗରୁଡ଼ ପୃଷ୍ଠ ଉପରେ ପ୍ରଭୁ ଏକା ବସନ୍ତିନି, ମା ମଧ୍ୟ ବସିଥାନ୍ତି। ପରିଦାତ୍ରୀ, ଜଗଦ୍ଦାତ୍ରୀ, ଅନ୍ନଦାତ୍ରୀ ମା ମଧ୍ୟ ଯେଉଁ କୁହାଯାଏ ଲକ୍ଷ୍ମୀ ନାରାୟଣଙ୍କର, ଲକ୍ଷ୍ମୀ ନାରାୟଣଙ୍କ ଉପାସନା ଏଇ କାର୍ତ୍ତିକ ମହାକାର୍ତ୍ତିକ ନା ଲକ୍ଷ୍ମୀ ନାରାୟଣଙ୍କର ଉପାସନା। ସେ ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ବସି ସେ ଭ୍ରମଣ କରନ୍ତି। ତେଣୁ ଗରୁଡ଼ ପକ୍ଷୀ ଏଭଳି ପକ୍ଷୀ ଯାହାକୁ ଆମେ ପକ୍ଷୀଙ୍କ ଭିତରେ ରଜା କହିଥାଉ, ପକ୍ଷୀରାଜ ଗରୁଡ଼ ବୋଲି କହିଥାଉ, ଯିଏକି ଭଗବାନ ବିଷ୍ଣୁଙ୍କର ସେ ପରମ ସେବକ, ଆଜ୍ଞାବହ। ତେଣୁ ପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ, ପ୍ରଭୁ ଯେତେବେଳେ ଯୁଆଡ଼େ ଯିବେ, ଯେମିତି ହନୁମାନଙ୍କୁ ନେଇଥାନ୍ତି, ସେମିତି ଗରୁଡ଼ଙ୍କୁ ମଧ୍ୟ ନେଇଥାନ୍ତି। ରଥଯାତ୍ରା ଏଡ଼େ ବଡ଼ ମହାପ୍ରଭୁ କରିବେ,